ଯଦି ମୁଁ ଏଇ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଚାକିରି କରିଛି, ମୁଁ ମୋ ଘରଟି ତିଆରି କଲି, କ'ଣ ମୋହନ ମାଝୀ ତିଆରି କଲା? ସେଇମାନେ ଆଜି ବି ଅଛନ୍ତି ଯେଉଁମାନେ ଔରଙ୍ଗଜେବକୁ କୁହନ୍ତି ହିରୋ, ଇଂରେଜମାନଙ୍କୁ କୁହନ୍ତି ଆମର ହେଉଛି ଚାଚାପୁଅ ଭାଇ। ନାଇଁ, ପ୍ରଥମେ ହେଉଛି ଯେ ଔରଙ୍ଗଜେବ ହିନ୍ଦୁ ମନ୍ଦିର ତିଆରି କରିଥିଲେ ବୋଲି ଗୋଟେ ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କୁ ଗୋଟେ ଗଣମାଧ୍ୟମରେ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ବର୍ତ୍ତମାନ ଚାକିରି କଲି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ସରକାର କିଏ ଅଛନ୍ତି ବର୍ତ୍ତମାନ? ମୋହନ ବାବୁ, ପୂର୍ବରୁ ନବୀନ ବାବୁ ଥିଲେ। ସପୋଜ୍ ମୁଁ ଚାକିରି କରିକି ମୁଁ ବର୍ଷ ସାରା ଖଟିଲି କିମ୍ବା କୌଣସି ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଲୋକ ପାଖରେ ମୁଁ କାମ କଲି, ମୂଲ ଲାଗିଲି, ମୋର ବର୍ଷକୁ 5 ବର୍ଷର ଯେଉଁ ପାଉଣା ହେଲା ମୁଁ ସଞ୍ଚୟ କରି ରଖିଲା ପରେ ମୁଁ ମୋ ଘର ତିଆରି କଲି। ଯଦି ମୁଁ ଏଇ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଚାକିରି କରିଛି, ମୁଁ ମୋ ଘରଟି ତିଆରି କଲି, କ'ଣ ମୋହନ ମାଝୀ ତିଆରି କଲା? ଯଦି ବିଜେଡ଼ି ସମୟରେ ମୁଁ ଏ ଗଭର୍ଣ୍ଣମେଣ୍ଟ ଚାକିରି କରିଥାଏ ବା କେଉଁଠି ଗୋଟେ ମୂଲ ଲାଗୁଥାଏ, ମୂଲ ଲାଗି ଘର କଲି, ସେ କ'ଣ ନବୀନ ବାବୁ ଘର କରିଥିଲେ ମୋର? ଇଏ ଯାହା ବର୍ତ୍ତମାନ ସେଇ କଥାଟି ଉଠିଛି। ଔରଙ୍ଗଜେବ ପାଖରେ ଯେଉଁ ହିନ୍ଦୁଟିଏ ଚାକିରି କରିଥିଲା, ସେଇ ହିନ୍ଦୁଟି ତା ଟଙ୍କାକୁ, ତାର ଯେଉଁ ମାସିକ ଯେଉଁ ପ୍ରାପ୍ୟ ପାଏ, ସେ ଟଙ୍କା ବଳେଇ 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 ସମାନ ସଞ୍ଚୟ ସଞ୍ଚୟ କରି କରିକି ସିଏ ଗୋଟେ ମନ୍ଦିର ତିଆରି କରିଥିଲା, ଯାହାର ଶ୍ରେୟ ନାଁ ନେଇଥିଲା କେବଳ ଔରଙ୍ଗଜେବ। କିନ୍ତୁ ତାକୁ ଯେତେବେଳେ ତା ଛବିକୁ ଆମର ଯେଉଁ ସେକୁଲାର ଗୋଷ୍ଠୀ ଭାରତରେ ଯେତେବେଳେ ତା ସେକୁଲାର ଗୋଷ୍ଠୀକି ସବୁବେଳେ ଚେଷ୍ଟା କଲେ ଯେ କେମିତି ତାର ଯେଉଁ କ୍ରୂରତାକୁ ଲୁଚେଇବା ପାଇଁ ଔରଙ୍ଗଜେବକୁ ଗୋଟେ ଭାରତବର୍ଷର ଗୋଟେ ହିରୋ କହିଲେ, ସିଏ ହେଉଛି ଭାରତରେ ହିନ୍ଦୁମାନଙ୍କ ପାଇଁ ବହୁତ କାମ କରିଛି, ମନ୍ଦିର ତିଆରି କରିଛି। ହଇଓ, ତମ ପାଖରେ ଖଟୁଥିଲା ସେ ଲୋକଟା ଗୋଟେ ହିନ୍ଦୁଟିଏ, ସିଏ ତା ପଇସା ଯେଉଁ ମାସକୁ ପାଏ, ସେ ବର୍ଷ ବର୍ଷ ଧରି ପଇସା ରଖିକି ସିଏ ମନ୍ଦିର କଲା। ଔରଙ୍ଗଜେବ ମନ୍ଦିର ପା ଶହ ଶହ ମନ୍ଦିର ଭାଙ୍ଗିବା ଲୋକ ଔରଙ୍ଗଜେବ। ଆପଣ ଜାଣିଛନ୍ତି ସମ୍ଭାଜୀ ମହାରାଜକୁ ଯେଉଁଭଳି ସେ ନିର୍ମମ ଭାବରେ ହତ୍ୟା କରି ବହୁତ ଦିନ ଧରି ଟର୍ଚର କରି ଆଖି ଖୋଳି ନେଲା, ଯେଉଁ ଦେହ ସାରା କାଟିକି ନଖ ଉପାଡ଼ି ନେଲା, ଦେହ ସାରା ମାନେ କାଟିକି ତା ଦେହରେ ଲୁଣ ଲଗେଇଲା, ଇଭିନ୍ ଆଖି ଭିତରେ ମଧ୍ୟ ଲୁଣ ପୁରେଇ ଦେଲା, ଜିଭ କାଟିଦେଲା, ତାପରେ ଶେଷରେ ତାକୁ ହଲାଲ କରିକି ମାନେ ମୁଣ୍ଡକୁ ନେଇକି ଆଉ ଗୋଟେ ନଈରେ ଫୋପାଡ଼ି ଦେଲା। ସେ ହେଉଛି ଔରଙ୍ଗଜେବ। ମାନେ କେତେ କ୍ରୂରତାର ଚରମ ସୀମା। ଆପଣ ଯାଉନାହାନ୍ତି, ଆଜି ବି ଦେଖିବେ ଶିଖ ମାନେ, ଶିଖ ଯେଉଁ ଆମର ଅଛନ୍ତି ଜଣେ ଧର୍ମଗୁରୁ, ତାଙ୍କୁ କେଉଁଭଳି ତେଲ କଢ଼ାରେ ତା ଭାଇମାନଙ୍କୁ ପକେଇ ମାରିଥିଲା, ତାଙ୍କୁ କେମିତି ତା ଶିର ସର କଲମ କରିଦେଇଥିଲା, ମୁଣ୍ଡରୁ ଗାଣ୍ଡି ଅଲଗା କରିଦେଇଥିଲା। ତାକୁ ଦଳେ ଭାରତବର୍ଷରେ ଆରମ୍ଭରୁ ତାକୁ ମୋଗଲଙ୍କର ଯେଉଁମାନେ ଗୋଲାମ ଥିଲେ, ଇଂରେଜମାନଙ୍କର ସେଇ ଆମ ହିନ୍ଦୁମାନେ ଭାରତୀୟମାନେ କିଛି ଗୋଲାମ ଅଛନ୍ତି, ଆଜି ବି ସେଇ ଗୋଲାମ କହୁଛନ୍ତି ଯେ କ'ଣ ନା ଔରଙ୍ଗଜେବ ଭାରି ଭଦ୍ର ଲୋକ ଥିଲା, ଔରଙ୍ଗଜେବ ଭାରି ଭଦ୍ର ଲୋକ ଥିଲା, ଆଉ ଶହ ଶହ ହିନ୍ଦୁମାନଙ୍କୁ ଉପରେ ଜଜିଆ କର କାହିଁ ଲଗେଇଥିଲା? କର ଛଡ଼ା ହେବ ଯିଏ, କର ଛାଡ଼ି ଦିଆଯିବ ଯିଏ ଆମ ଇସଲାମ ଧର୍ମ କବୁଲ କରିବ। ହିନ୍ଦୁଙ୍କ ପ୍ରତି ଯେଉଁଭଳି ଘୃଣା ଭାବ ସେ ଲୋକଟିର ଥିଲା, ତାର ତ ଶେଷ ଜୀବନ ଯେଉଁ ଚାଲିଗଲା, ଶେଷ ଜୀବନ ମରିଲା ବେଳେ ତା ଆଖି ଆଗରେ ତାର ସାମ୍ରାଜ୍ୟ ଚାଲିଗଲା। ସେଇ ଔରଙ୍ଗଜେବ ତାର ନିଜ ଦୁଇ ଭାଇଙ୍କୁ ହତ୍ୟା କରିଥିଲା, ତା ବାପକୁ ଜେଲରେ ରଖିଥିଲା, ଜେଲରେ ରଖି ପାଣି ଟିକେ ପାଇଁ ତରସେଇ ତରସେଇ ତା ବାପକୁ ମାରିଥିଲା। ଯିଏ ନିଜ ବାପର ହେଇପାରିଲାନି, ନିଜ ଭାଇମାନଙ୍କୁ ହତ୍ୟା କରିଛି, ସେଇ ଲୋକକୁ ଆମେ ଭାରତର ଲୋକ କହୁଛନ୍ତି କ'ଣ ନା ସିଏ ବହୁତ ମହାନ ଲୋକ। ଆରେ ଭାଇ, ଔରଙ୍ଗଜେବ କିଏ? ଆମ ଏଠି ଯେଉଁ ଔରଙ୍ଗଜେବ ଚିଲଉଛନ୍ତି, ତା ଘର ଉଜବେକିସ୍ତାନ, ସେ ଉଜବେକିସ୍ତାନରୁ ଆସିଥିଲା। ଆଉ ଯାଉନି ଉଜବେକିସ୍ତାନର ଯେଉଁ ମୁସଲିମ ମାନେ, ସିଏ ଆମ ଇଣ୍ଡିଆନ୍ ମୁସଲମାନଙ୍କୁ ମୁସଲମାନ ମାନନ୍ତି ନା? ସେ ମୁସଲମାନ ବୋଲି ମାନନ୍ତିନି। କିନ୍ତୁ ଆମ ମୁସଲମାନ କହନ୍ତି ଆମର ହେଉଛି ଔରଙ୍ଗଜେବ। ଯେଉଁ ଜାଗାରୁ ଔରଙ୍ଗଜେବ ଆସିଥିଲା, ସେଠି ଔରଙ୍ଗଜେବର ନାମ ନିଶାନ ସେ ଦେଶରେ ନାହିଁ, କିନ୍ତୁ ଆମ ଏଠି ତାକୁ ହିରୋ କରି ରଖିଛନ୍ତି। କରିଛି କିଏ? କାହା ସ୍ୱାର୍ଥରେ କରିଛି? ବର୍ତ୍ତମାନ ଯେଉଁ ହେଲା, ଯେଉଁ ବିବାଦ ଚାଲିଛି, ସେଇ ବିବାଦଟି କେତେବେଳେ ଆସିଲା? ଯେତେବେଳେ ଛାବା ଚଳଚ୍ଚିତ୍ରଟି ଆସିଲା। କାରଣ ବଲିଉଡ଼ର ଯେଉଁ ସେକୁଲାର ଗୋଷ୍ଠୀ ସବୁବେଳେ ବାସ୍ତବତାକୁ, ଆମ ଇତିହାସକୁ ସବୁବେଳେ ଘଣ୍ଟ ଲୁଚଉଥିଲେ। ହିନ୍ଦୁମାନଙ୍କର ଯେତେ ତାଙ୍କ ଧର୍ମକୁ ଯେତେ କୁଠାରଘାତ କରିହେବ, ତା ଯେତେ ସମାଲୋଚନା କରିହେବ, ଦେଖିବେ ଆପଣ ସବୁ ପଣ୍ଡିତମାନେ ହେଉଥିବେ ରେପ୍ କରୁଥିବେ ବିଲିୟନ ଆଗରୁ ସବୁ ଥିବ। ଆଗରୁ ଯେତେ ସବୁ ସିନେମା ଦେଖିବ, ସବୁ ପଣ୍ଡିତମାନେ ରେପ୍ କରିଦେଉଥିବେ, ମର୍ଡ଼ର କରିଦେଉଥିବେ, ଆଉ ଯେତେ ସବୁ ମୌଲବୀ ଥିବେ ସିଏ ସବୁ ଚମତ୍କାର କରିଦେଉଥିବେ। ଇଏ ସବୁ ଯେଉଁ ଚକ୍ରାନ୍ତ, ଇଏ କେବେଠୁ ଗୋଟେ ବଲିଉଡ଼ ସିନେମାରେ ଚାଲିଥିଲା। ସାହସ କରୁନଥିଲେ କିଏ ଏଭଳି ଗୋଟେ ସତ ଚଳଚ୍ଚିତ୍ର ଆଣିବା ପାଇଁ। ଯେଉଁ ଚଳଚ୍ଚିତ୍ରଟିକୁ ଛାବା ଆସିଲା ପରେ ଲୋକମାନେ ମୋଗଲମାନଙ୍କର ଅସଲି ଚେହେରାକୁ ଜାଣିଲେ, ଅସଲି ତାଙ୍କର ରୂପଟାକୁ ବୁଝିଲେ। ବର୍ତ୍ତମାନ ଏକନାଥ ସିନ୍ଦେ ଯେଉଁ କଥା କହିଲେ, ଉଦ୍ଧବ ଠାକରେ ତ ତାଙ୍କରି ଇଣ୍ଡିଆ ମେଣ୍ଟର ଲୋକ, ସିଏ ତ ସମାଜବାଦୀ ପାର୍ଟିର ନେତା ଅବୁ ଆଜମି କହିଛନ୍ତି। ଆବୁ ଆଜମିଙ୍କର ପୁଅକୁ ଗୋଆରେ ଜବରଦସ୍ତ ଗାଡ଼ି ଜୋର ଚଲେଇ ଯାଉଥିଲା, ତାକୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ସିଏ ବର୍ତ୍ତମାନ ପୋଲିସ ଉପରକୁ ବ୍ଲାକ୍ ଫାୟାରିଂ କରିଥିଲା, ମାନେ ଲୋକଙ୍କ, ସାଧାରଣ ଲୋକ। ପୋଲିସ ଆଉ ଆରେଷ୍ଟ କଲେ ନା ବିଜେପି ସରକାର ଅଛି ବୋଲି ଏକଥା କରାହେଲା।
ବିଜେପି ସରକାର ଅଛି ବୋଲି ସବୁ କଥା ହେଇଗଲା ନାଇଁ କି? ଆଉ ତମ ବିଜେପି ସରକାର ଅଛି, କେତେଟା ବମ୍ ଫୁଟିଛି କେଉଁ ଜାଗାରେ, କେଉଁଠି ଟ୍ରେନରେ ବ୍ଲାଷ୍ଟ ହେଇଛି, କେତେ ଜାଗାରେ ଏଇ ଯେଉଁ ଦାଉଦ ଇବ୍ରାହିମ ସବୁ ବମ୍ ବ୍ଲାଷ୍ଟ କରି ପକେଇଛି? କାହିଁ ତ ମୋଦିର ଏତେ ତ 12-13 ବର୍ଷ ସରକାର ଭିତରେ କେଉଁଠି ବମ୍ ବ୍ଲାଷ୍ଟ ହେଇନି ଏପର୍ଯ୍ୟନ୍ତ। ହେଉଥିଲା କେତେବେଳେ ବମ୍ ବ୍ଲାଷ୍ଟ ଭାରତବର୍ଷରେ? ଭାରତବର୍ଷରେ ବମ୍ ବ୍ଲାଷ୍ଟ ହେଉଥିଲା କେତେବେଳେ? ଭାରତବର୍ଷର ସାଧାରଣ ଲୋକମାନେ ମରୁଥିଲେ କେତେବେଳେ? ଆଜି ସେଇ ଯେଉଁ ଆତଙ୍କବାଦୀ ଯେଉଁ ମାନେ ଆଜି ଲୁଚିକି ଘରେ ବସିଛନ୍ତି। ଆଉ ବର୍ତ୍ତମାନ ଯେଉଁ କଥା ପଡ଼ିଛି ଔରଙ୍ଗଜେବ ବାବଦରେ, ଯେଉଁମାନେ ଔରଙ୍ଗଜେବକୁ ହିରୋ କହୁଛନ୍ତି, ମୁଁ ସେମାନଙ୍କ ପାଇଁ ପଦେ କଥା କହିବି। ସେମାନେ କିଏ? ସେମାନେ ସେଇ ଲୋକମାନେ ଯେଉଁମାନେ ମୋଗଲ ସମୟରେ ତାଙ୍କ ପାଖରେ ଚାକିରି କରିଥିଲେ, ତାଙ୍କ ଗୋଲାମୀ କରୁଥିଲେ, କହୁଥିଲେ ମୋଗଲଙ୍କ ଭଳି କେହି ନୁହଁ। ଇଂରେଜ ସମୟରେ ମଧ୍ୟ ଆମର ହିନ୍ଦୁମାନେ, ଆମ ଭାରତୀୟମାନେ କିଛି ତାଙ୍କ ପାଖରେ ଚାକିରି କରିଥିଲେ, ଯେ କହୁଥିଲେ ଇଂରେଜମାନେ କ'ଣ ଅତ୍ୟାଚାର କରୁଛନ୍ତି, ଇଂରେଜମାନେ ଖାଲି ଆମକୁ ଶାସନ କରୁଛନ୍ତି ନା। ସେଇମାନେ ଆଜି ବି ଅଛନ୍ତି ଯେଉଁମାନେ ଔରଙ୍ଗଜେବକୁ କୁହନ୍ତି ହିରୋ, ଇଂରେଜମାନଙ୍କୁ କୁହନ୍ତି ଆମର ହେଉଛି ଚାଚାପୁଅ ଭାଇ, ଦାଦା ପୁଅ ଭାଇ। ସେଇମାନେ ଆଜି ଅଛନ୍ତି। ତେଣୁ ବାସ୍ତବତା ଆମକୁ ଲୁଚା ହେଇଥିଲା ଆମ ଇତିହାସକୁ। ଯଦି ଇତିହାସକୁ ଆଜିର ଯୁବପିଢ଼ି ଜାଣିବାକୁ ଚାହୁଁଛି, 500 ବର୍ଷ ତଳର ଇତିହାସ, ଇଏ ଲୋକମାନଙ୍କ ଭିତରେ ଗୋଟେ ସତର୍କ ରହିବା ଦରକାର, ସଚେତନ ରହିବା ଦରକାର ଯେ ଆମ ପୂର୍ବଜମାନଙ୍କୁ କେଉଁଭଳି ଏଇ ଯେଉଁ ମୁସଲମାନ ଶାସକମାନେ କେଉଁଭଳି ବର୍ବରତା ସହିତ ଅତ୍ୟାଚାର କରି ମାରିଛନ୍ତି। ତେଣୁ ଆମେ ଯଦି ଛାବା ଭଳି ବାରମ୍ବାର ସେଇଭଳି ଫିଲ୍ମ ଆସେ ବା ଇତିହାସକୁ ଆଉ ଥରେ ପୁନରୁଦ୍ଧାର କରାଯାଏ, ଯେଉଁଭଳି ଆମେ ମୋଗଲକୁ ହିରୋ କରାହେଇଛି, ଇଂରେଜମାନଙ୍କୁ ହିରୋ କରାହେଇଛି, ଆମ ଶହୀଦମାନଙ୍କୁ, ଆମ ବିପ୍ଳବୀମାନଙ୍କୁ କେଉଁଠି ଗୌଣ କରି, ଛୋଟ କରି ସେମାନଙ୍କୁ ଯେଉଁଭଳି ଗୁରୁତ୍ୱ ଦିଆହେଇଛି ଆମ ଇତିହାସରେ, ସେ ଇତିହାସ ମଧ୍ୟ ବଦଳିବାର ଆବଶ୍ୟକତା ଅଛି।